ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣାକୁ 10 ଦିନ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇପାରିନାହିଁ। ଗତ ଅଗଷ୍ଟ 7 ତାରିଖରେ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅଧିକାରୀ ସୁଭାଷ ଚନ୍ଦ୍ର ରାୟଗୁରୁ କାର୍ଯ୍ୟରତ ସାମ୍ବାଦିକଙ୍କୁ ଗଳା ଧକ୍କା ସହ ଚାପୁଡ଼ା ମାରି ଏବେ ବିବାଦରେ। ଘଟଣା ଘଟିବା ଦିନ ଥାନାରେ ଜିଲ୍ଲାପାଳଙ୍କ ସହ ଉପଖଣ୍ଡ ପୋଲିସ ଅଧିକାରୀ ପହଞ୍ଚିଥିଲେ। କିଛି ସମୟ ଆଲୋଚନା ପରେ 7 ଦିନ ମଧ୍ୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜକୁ 10 ଦିନ ବିତି ଯାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଜଣେ ବିବାଦୀୟ ଥାନା ଅଧିକାରୀ ପ୍ରତି କ'ଣ ପାଇଁ ଏତେ ଦରଦ? ଥାନା ଅଧିକାରୀ କ'ଣ ପିସି ଦେଉଥିଲେ କି ଉପରିସ୍ଥ ବିଭାଗୀୟ ଅଧିକାରୀଙ୍କୁ? 7 ଜଣ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ମାରିବା ବୌଦ୍ଧ ଜିଲ୍ଲା ପ୍ରଶାସନ ପାଇଁ ଏକ ଛୋଟିଆ ଘଟଣା ବୋଧେ। ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଉପଖଣ୍ଡ ଆରକ୍ଷୀ ଅଧିକାରୀ ମହାଶୟମାନଙ୍କର ବୋଧେ ନିଦ ଭାଙ୍ଗୁନାହିଁ। ବିବାଦୀୟ ଥାନା ଅଧିକାରୀ ସୁଭାଷ ରାୟଗୁରୁ ବୋଧେ ଏମାନଙ୍କୁ କିଣି ନେଇଛନ୍ତି। ଯଦି କିଣି ନାହାନ୍ତି ତ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନେବାକୁ ଏତେ କୁଣ୍ଠାବୋଧ? ଥାନା ଅଧିକାରୀ ସୁଭାଷ ଚନ୍ଦ୍ର ରାୟଗୁରୁ ବାଉଁଶୁଣୀରେ ଯୋଗ ଦେଲା ଦିନଠାରୁ ବିବାଦ ପରେ ବିବାଦ। କେତେବେଳେ ଫଳ ଦୋକାନୀ ତ କେତେବେଳେ ଗଣମାଧ୍ୟମ ପ୍ରତିନିଧି ତ ଆଉ କେତେବେଳେ ଜନସାଧାରଣଙ୍କ ଉପରେ ବିବାଦୀୟ ହୋଇ ରହି ଆସୁଛନ୍ତି। ଏଭଳି ଜଣେ ବିବାଦୀୟ ଅଧିକାରୀଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବାରୁ ଆଜି ଜିଲ୍ଲାପାଳଙ୍କୁ ବୌଦ୍ଧ ଜିଲ୍ଲାର ମାରୁତି ସେନା ପକ୍ଷରୁ ଦାବିପତ୍ର ଦିଆଯାଇଛି। ଯଦି ଆଗାମୀ 2 ଦିନ ମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆନଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ମୁଁ ଷ୍ଟେଟମେଣ୍ଟ ଦେଲି, this is not the way, stop it, bus.
ଏଇଟା କର।
ଆପଣ ଗୋଟେ କଥା ପଚାରିଲେ ନା, I have given a reply. PM report ଆସିଲା ପରେ anything will be decided. That is not within my powers to decide the things before the PM report arrives at my hand. ସିଧା କଥା।
କ୍ଲିୟର।
ଆପଣ ମୋର ମୁହଁରେ କଥା ନାଇଁ କହିପାରନ୍। You are ଗୋଟେ pressman, okay? Pressman, you asked, I have given an answer to you. That is finished.
Finish, okay.
ହେଲା, ମୁଁ ଆନ୍ସର ନାଇଁ ଦେଇକି ତମକୁ ଦେଇଛ, ବସ। That is done. Done.
Doctor.
ନାଇଁ sir.
That is my document. Car document ସେଟା? That is my official document. Sit down. ସେଟା ତମର ମୋର ଆକ୍ସନ ଉପରେ ପାୱାର ଅଛି, ମୋର ଡକୁମେଣ୍ଟ ଉପରେ ନୁହେଁ, ରାଇଟ୍? ବସ।
Okay sir.
Subarnapur Binod Kumar ମିଶ୍ରଙ୍କ ରିପୋର୍ଟ, BE news.